ମତଦାନ ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ଗାଁ ଗାଁରେ ଏବେ ସବୁ ଦଳର ହେଭିୱେଟ୍ ନେତାଙ୍କ ଭାଷଣ ଶୁଣିବାକୁ ମିଳିଛି। କୋରାପୁଟ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପାଇଁ ସିନେ ତାରକା ଅରିନ୍ଦମ ରାୟ। କୋରାପୁଟ ଜିଲ୍ଲା ପରିଷଦରେ ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଅଧିକ ସିଟ୍ ନେବ, ଏକଥା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅରିନ୍ଦମ ରାୟ। ସୁଙ୍କି ପେଟ୍ରୁ ଯାଉଥିବା ସମୟରେ କୁନ୍ଦୁଲି ହାଟରେ ପ୍ରଚାର କରିଛନ୍ତି ଅରିନ୍ଦମ।
ପ୍ରଚାରରେ ମୁଁ ଏଇଥରକ ଆସିନାହିଁ। ଏଇଥରକ ମୋତେ ଦୁଇଟା କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛନ୍ତି, ଲକ୍ଷ୍ମୀପୁର ଆଉ ପଟାଙ୍ଗୀ। ମୁଁ ମିଟିଂସ୍ ଆଉ କ୍ୟାମ୍ପେନିଂରେ ମୁଁ ଗତକାଲି ବାହାରିଥିଲି। ପଟାଙ୍ଗୀ ଜୋନ୍ 2 କିଛି କରିଥିଲି ଆଉ ଆଜି ଏଇ କୁନ୍ଦୁଲି ପାଖରୁ ଆମେ ଗୋଟେ ଛୋଟିଆ ଏମିତି ଯାଇକିନା ଆଗକୁ ଆମର ସୁନକି, ପେଟ୍ରୁ ଆଉ ବିଭିନ୍ନ ଜାଗାରେ ଆମର ମିଟିଂ ଅଛି। ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ।
ପଞ୍ଚାୟତ ନିର୍ବାଚନରେ କେବେ ହାରିନଥିବା ପ୍ରାର୍ଥୀ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଲକ୍ଷ୍ମୀଧର ସାହୁ। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଲକ୍ଷ୍ମୀଧର ସାହୁ। ସେ 1992 ମସିହାରୁ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ କେବେ ନିର୍ବାଚନରେ ହାରି ନାହାନ୍ତି। ଦୁଇଥର କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ଥର ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦ ପଦ ପାଇଁ ଲଢୁଛନ୍ତି ଲକ୍ଷ୍ମୀଧର ସାହୁ।
ସୁପ୍ରିମ ଏବଂ ଆମର ପ୍ରିୟ ନେତା ସଞ୍ଜୟ କୁମାର ଦାସ ବର୍ମା ମହୋଦୟ ମୋତେ ଜିଲ୍ଲା ପରିଷଦ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜଣାଉଛି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ରହିଥିବ ବୋଲି ମୁଁ ଆଶା କରୁଛି। ସେଇ ମୁଦା ନେଇକରି ମୁଁ ଆଜି ଲଢ଼ିବାକୁ ଯାଉଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆଶା କରୁଛି।
ନିର୍ବାଚନ ସମୟ ଆସିଲେ ନେତାଙ୍କ ଭିନ୍ନ ଭିନ୍ନ ପ୍ରଚାର ଶୈଳୀ ଦେଖିବାକୁ ମିଳେ। ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତରୁ ଆସିଛି ସେମିତି ଏକ ଭିନ୍ନ ଦୃଶ୍ୟ। ଧୋତି ପିନ୍ଧି ପ୍ରଚାର କରୁଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସହଯୋଗୀ।
ମୁଁ ଦେଖିଲି, ଦୀର୍ଘ 20 ବର୍ଷ ହେଲା ଗାଁରେ ଯେଉଁ ଶାସନ ଚାଲିଛି, ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି। ସେଇ ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିବାକୁ ଚାହୁଁଛି ଏବଂ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବାକୁ ଚାହୁଁଛି। ତେଣୁ ମୁଁ ଏ ବୟସରେ ବାଧ୍ୟ ହୋଇ ଏ ରାଜନୀତି କରିବାକୁ ଆସିଲି। ମୁଁ ଦେଖୁଛି ସମସ୍ତେ ଆମ ସପକ୍ଷରେ ଯାଉଛନ୍ତି। ମୁଁ ଜାଣୁଛି ଆଗାମୀ ଏ ଯେଉଁ ନିର୍ବାଚନରେ ମୋର ନିଶ୍ଚୟ ବିଜୟ ହେବ। ମୁଁ ଜନସାଧାରଣଙ୍କୁ ନ୍ୟାୟ ଦେବି।
ଆମେ ତାଙ୍କୁ ଯୁବକ ଏବଂ ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେବୁ। ଏ ଧୋତି ପିନ୍ଧା ରାଜନୀତିକି ଆମେ ସମ୍ପୂର୍ଣ୍ଣ ଅକୁଣ୍ଠ ସମର୍ଥନ ଦେବୁ ଏବଂ ଆଗାମୀ ଦିନରେ ତାହା ମଧ୍ୟ ତାଙ୍କୁ ଆମେ ସରପଞ୍ଚ ଭାବେ ନିର୍ବାଚିତ କରିବୁ। ଆଗାମୀ ଦିନରେ ଏ ବାଜପୁରା ପଞ୍ଚାୟତରେ ଧୋତି ପିନ୍ଧା ରାଜନୀତି ହିଁ ଆମେ ନିଶ୍ଚିନ୍ତ ସାରା ମାହାଙ୍ଗାକୁ ବାର୍ତ୍ତା ଦେବୁ ଯେ ସେଇ ପୁରୁଣା ଦିନକୁ ଆମେ ଫେରେଇ ଦେଇଛୁ।
ନିଶ୍ଚିନ୍ତ ଭାବରେ ସମର୍ଥନ କରୁଛୁ, କାହିଁକି ନା ଆମ ବିଗତ ବର୍ଷ ଭିତରେ ଆମେ ଯେଉଁ ଯୁବପିଢ଼ିଙ୍କ ବାବଦରେ କହୁଛନ୍ତି ଆପଣ, ଯୁବପିଢ଼ି ବାବଦରେ ଆମେ ଯେତେ ଇଲେକ୍ସନ୍ ଲଢ଼ିଛୁ, ଆମକୁ କୌଣସି ପ୍ରକାର ରେସ୍ପନ୍ସ ମିଳିନି। ତ ଆମେ ଚାହୁଁଛୁ ପୁନର୍ବାର ପୁଣି ସେଇ ଧୋତି ପିନ୍ଧା ରାଜନୀତି ଯେତିକି ଆଗକୁ ଥିଲା, ଆମର ସମସ୍ତେ ଧୋତି ପିନ୍ଧିକି ରାଜନୀତି କରୁଥିଲେ। ମହାତ୍ମା ଗାନ୍ଧୀ ଯେମିତି ଧୋତି ପିନ୍ଧି ରାଜନୀତି ଆରମ୍ଭ କରିଥିଲେ, ଶିକ୍ଷା ଦେଇଥିଲେ କୂଟନୀତି ବାବଦରେ, ସେଇ ରାଜନୀତିକି ଆମେ ପୁଣି ଫେରାଇବାକୁ ଚାହୁଁଛୁ। ଧୋତି ପିନ୍ଧା ଲୋକଙ୍କୁ ଆମେ ଅଗ୍ରାଧିକାର ଦେବାକୁ ଚାହୁଁଛୁ।
ଚାଲିଛି ପଞ୍ଚାୟତ ଟକ୍କର। ଘର ଘର ବୁଲି ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା। ଖୋର୍ଦ୍ଧା ଜିଲ୍ଲା 25 ନମ୍ବର ଜୋନ୍ରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ପରସ୍ପର ସପକ୍ଷରେ ଜନମତ ସଂଗ୍ରହରେ ଲାଗିପଡ଼ିଛନ୍ତି। ଗାଁକୁ ଗାଁ ବୁଲି ଭୋଟରଙ୍କ ମନ ଜିଣିବାକୁ ଚଳାଇଛନ୍ତି ପ୍ରୟାସ।
ବିଭିନ୍ନ ପ୍ରତିକ୍ରିୟା ରହିଛି ଲୋକମାନଙ୍କର। ସାହି ସାହି, ଘର ଘର ବୁଲିବା ପରେ ଲୋକମାନଙ୍କର ବିଭିନ୍ନ ଗାଳି ଗୁଲଜ ବି ଶୁଣିବାକୁ ପଡ଼ୁଛି ଆମକୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ବି କରିଛନ୍ତି, ଲୋକମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ମୋତେ ଏଥରକ ଭୋଟ ଦେଇକି ଜିତେଇଲା ପରେ ମୁଁ ନିଶ୍ଚିନ୍ତ ଲୋକମାନଙ୍କର ସଂସ୍ପର୍ଶରେ ଆସିବି।
ସରପଞ୍ଚ ପ୍ରାର୍ଥୀ ଚାରୁଲତା ପାତ୍ର ଏଇ ଫାଶୀପଦା ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେବାକୁ ଚାହୁଁଛି। ଲୋକମାନଙ୍କର ଯେଉଁ ଅଧା ଯାହା ରହିଛି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ରାସ୍ତାଘାଟ, ପାଣି, ଯେଉଁ ଇନ୍ଦିରା ଆବାସ ଘର ଲୋକମାନଙ୍କର କମ୍ପ୍ଲେନ୍ ହେଇଛି, ମାନେ ହେଇପାରୁନି। 5 ବର୍ଷ ଭିତରେ ଚେଷ୍ଟା କରି ବହୁତ କିଛି କରିବା ପାଇଁ।
ସେ ବହୁତ କମ୍ପ୍ଲେନ୍ କରୁଛନ୍ତି ରାସ୍ତାଘାଟ, ପାଣି। କିନ୍ତୁ ଆମେ ସମସ୍ତଙ୍କୁ ଆଶା ଦେଇଛୁ, ଏଇ 5 ବର୍ଷ ଯଦି ଆମକୁ ଆପଣ ଭୋଟ ଦେବେ, ତାହେଲେ ଆପଣମାନଙ୍କୁ ଆମେ ଆଶାଟା ପୂରଣ କରିବୁ।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟଣାବଣିଆ ଗ୍ରାମ ପଞ୍ଚାୟତରେ ଚାଲିଛି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର।
ସରପଞ୍ଚ ପ୍ରାର୍ଥୀ ରଞ୍ଜିତା ବେହେରା ଓ ଶୁଭସ୍ମିତା ନାୟକ ନିଜେ ସପକ୍ଷରେ ଭୋଟ ଦେବା ପାଇଁ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ କରିବା ଲାଗି ଭୋଟରକୁ ଦେଉଛନ୍ତି ପ୍ରତିଶ୍ରୁତି।
ମୋ ଶ୍ୱଶୁର ଜଣେ ସମାଜସେବୀ ଥିଲେ। ମୁଁ ତାଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଲୋକମାନଙ୍କର ବହୁତ କିଛି ସମସ୍ୟା ଅଛି, ଗାଁର ରାସ୍ତାଘାଟ, ପାଣି ସମସ୍ୟା ଆଉ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇସବୁକୁ ଲୋକଙ୍କର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ଆଗେଇ ଆସିଛୁ।
ପ୍ରଚାର ବେଳେ ହଟହଟା ହେଲେ ବିଧାୟକ। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଦେଇପୁର ପଞ୍ଚାୟତରୁ ଆସିଛି ଦୃଶ୍ୟ। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଚାର କରିବାକୁ ଗାଁକୁ ଯାଇଥିବା ବେଳେ ଘେରି ଯାଇଥିଲେ ଗାଁ ଲୋକେ। ବାତ୍ୟା ଓ କରୋନା ସମୟରେ ବିଧାୟକ ଥରୁଟିଏ ବି ଗାଁକୁ ଆସିନଥିଲେ ବି ଏବେ କାହିଁକି ଭୋଟ ମାଗିବାକୁ ଆସିଛନ୍ତି ବୋଲି ପଚାରି ପ୍ରଶ୍ନ ବାଣରେ ଘେରି ଯାଇଥିଲେ। ପରିସ୍ଥିତି ଏମିତି ହୋଇଥିଲା, ବିଧାୟକ ଗାଁର ଜଣକ ଘରେ ଯାଇ ଆଶ୍ରୟ ନେଇଥିଲେ। ଦୀର୍ଘ ସମୟ ଧରି ବିଧାୟକ ଘର ଭିତରେ ଥିବାବେଳେ ଗ୍ରାମବାସୀ ବାହାରେ ହୋହାଲ୍ଲା କରିଥିଲେ। ଶେଷରେ ନିକଟରେ ଥିବା ସାମୁଦ୍ରିକ ଥାନା ପୋଲିସ ଆସି ବିଧାୟକଙ୍କୁ ଉଦ୍ଧାର କରିଥିଲା। ସାମ୍ବାଦିକତାରୁ ରାଜନୀତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ 51 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସାମ୍ବାଦିକ ରବୀନ୍ଦ୍ର କୁମାର ଗୌଡ଼। ପୂର୍ବରୁ ସାଧାରଣ ଲୋକଙ୍କ ହକ୍ ପାଇଁ ଖବର ସଂଗ୍ରହ କରୁଥିବା ଏହି ସାମ୍ବାଦିକ ଜଣକ ଏବେ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି। ଘର ଘର ନିଜ ସପକ୍ଷରେ ଆରମ୍ଭ କରୁଛନ୍ତି ଜନମତ ସଂଗ୍ରହ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବାକୁ ନାନା ରଣନୀତି ଆପଣାଉଛନ୍ତି। କିଏ ଘର ଘର ବୁଲି ଭୋଟ ମାଗୁଛି ତ କିଏ ପ୍ରଚାର ପତ୍ର ବାଣ୍ଟିବାରେ ଲାଗିଛି। ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଭାନୁମତୀ ପୂଜାରୀ। ଭାନୁମତୀଙ୍କ ନିର୍ବାଚନୀ କ୍ୟାଲେଣ୍ଡରରେ ଦେଖିବାକୁ ମିଳିଛି ସାଂଘାତିକ ତ୍ରୁଟି। କ୍ୟାଲେଣ୍ଡରରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଜୁଲାଇ 4 ତାରିଖରେ ଦର୍ଶାଯାଇଛି। ନିଜ ନିର୍ବାଚନୀ ପ୍ରଚାର କାର୍ଡରେ ଏଭଳି ତ୍ରୁଟି ଯୋଗୁଁ ଲୋକହସା ହେବାକୁ ପଡ଼ିଛି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାନୁମତୀ ପୂଜାରୀଙ୍କୁ।